ଏଥର ରଣଜୀ ଟ୍ରଫିରେ ଟିମ୍ ଓଡ଼ିଶାର ପ୍ରଦର୍ଶନ ନିରାଶାଜନକ ରହିବ। ଓଡ଼ିଶା କ୍ରିକେଟ ସଂଗଠକମାନେ ଏଭଳି ଆକଳନ କରିଛନ୍ତି। ଘରୋଇ ଟୁର୍ଣ୍ଣାମେଣ୍ଟ ହେଉନଥିବାରୁ ଓଡ଼ିଶା କ୍ରିକେଟର ଜାତୀୟ ସ୍ତରରେ ଆଶାନୁରୂପ ପ୍ରଦର୍ଶନ କରିପାରୁନାହାନ୍ତି। ସେପଟେ ଓସିଏ କର୍ତ୍ତୃପକ୍ଷ ମଧ୍ୟ ଏଥିରେ ସହମତି ପ୍ରକାଶ କରିଛନ୍ତି। ଚଳିତ ସିଜିନ୍ରେ ଓଡ଼ିଶା ଟିମ୍ର ପ୍ରସ୍ତୁତି ଆଖିଦୃଶିଆ ନାହିଁ ବୋଲି କହିଛନ୍ତି ଓସିଏ ସମ୍ପାଦକ।
ଆଗକୁ ଆସୁଛି ରଣଜୀ କ୍ରିକେଟ ସିଜିନ୍। ଡିସେମ୍ବର 9ରେ ଟିମ୍ ଓଡ଼ିଶା ରାୟପୁରରେ ଛତିଶଗଡ଼କୁ ଭେଟିବ। ଏଥିପାଇଁ ବାରବାଟୀରେ ଜୋରଦାର ପ୍ରାକ୍ଟିସ୍ କରୁଛି ଟିମ୍ ଓଡ଼ିଶା। ତେବେ ଏଥର ରଣଜୀରେ ଭଲ ପ୍ରଦର୍ଶନ କରିବ ନାହିଁ ବୋଲି କହିଛନ୍ତି ଓଡ଼ିଶା କ୍ରିକେଟ ସଂଗଠକ। ଗତବର୍ଷ ଅପେକ୍ଷା ଆହୁରି ନିରାଶାଜନକ ରହିବ ପ୍ରଦର୍ଶନ। ଏ ଦିଗରେ କୋଚ୍ ଏବଂ ସିଲେକ୍ଟର ଧ୍ୟାନ ଦେଲେ କିଛି ସୁଫଳ ମିଳିପାରେ ବୋଲି କ୍ରୀଡ଼ା ସମୀକ୍ଷକ କହିଛନ୍ତି।
ଦେଖିବାକୁ ଗଲେ ଏଥର ଓଡ଼ିଶା ରଣଜୀ ଟିମ୍ ଜମା ଭଲ ପ୍ରଦର୍ଶନ ଭଲ କରିବ ନାହିଁ। ଏ ଟୁର୍ଣ୍ଣାମେଣ୍ଟ କିଛି ହେଲାନି, ତେଣୁ ପିଲାମାନଙ୍କୁ ରଖିକି କୋଚିଂ ଯେଉଁ ସ୍ୱତନ୍ତ୍ର ଭାବେ କୋଚିଂ ଦେବା କଥା ସେ କୋଚିଂଟା ବି ଦେଇ ହେଉନି, ଯେଉଁଟାକି କ୍ରିକେଟ ଆସୋସିଏସନ୍ ମୂଳରୁ ଜମା ଗୁରୁତ୍ୱ ଦେଉନି ସେଥିପାଇଁ।
Once upon a time Odisha team was doing extremely well. Selectors ହୁଅନ୍ତି, ଯେଉଁ କମିଟି ଅଛି, everybody has to work and they have to work very honestly. ଯାହା ପ୍ରୋବ୍ଲେମ୍ ଅଛି, ଯେତେ ୱାର୍ ଫୁଟିଂ ଲେଭେଲରେ କାମ କରିକି ସାଙ୍ଗେ ସାଙ୍ଗେ ସକ୍ସେସ୍ କରିବା ପାଇଁ ଚେଷ୍ଟା କରିବେ।
ତେବେ ଟିମ୍ ଓଡ଼ିଶାର ପ୍ରଦର୍ଶନକୁ ନେଇ ଓସିଏ ସମ୍ପାଦକ ମଧ୍ୟ ସନ୍ଦେହ ପ୍ରକାଶ କରିଛନ୍ତି। ଚଳିତ ସିଜିନ୍ରେ ଟିମ୍ ଓଡ଼ିଶାର ପ୍ରସ୍ତୁତି ଆଖିଦୃଶିଆ ହୋଇନି, ତେଣୁ ଏହି ଟିମ୍ ଠାରୁ ଅଧିକ ଆଶା ରଖିବା ଉଚିତ ନୁହେଁ ବୋଲି କହିଛନ୍ତି ଓସିଏ ସମ୍ପାଦକ। ତେବେ 2024 ଭିଜନକୁ ନେଇ କାର୍ଯ୍ୟ କରିବା କଥା କହିଛନ୍ତି ସଞ୍ଜୟ ବେହେରା।
ମୁଁ ତ କିଛି ଆଶା କରୁନି, କାହିଁକିନା ପ୍ରିଭିୟସ୍ ଇୟର୍ରେ କିଛି ଇଭେଣ୍ଟ ହେଇନି, ସିଲେକ୍ସନ୍ ପଦ୍ଧତି ଯେମିତି ହେବା କଥା ହେଇନି, କୌଣସି ଇଭେଣ୍ଟ ହେଇକି ଯେଉଁ ସିଲେକ୍ସନ୍ ହେବା କଥା ସେମିତି କିଛି ହେଇନି। ଗୋଟେ ବେସ୍କୁ କାଲକୁଲେସନ୍ କରିକି ଡାକି ଦେଇକି 4 ଦିନ ଖେଳେଇ ଦେଇକି ଗୋଟେ ଟିମ୍ ପଠେଇବା, ସେଠୁ ଆଶା କରିବା, ମୁଁ ସେୟା ଫରେ ନୁହଁ। କୋଚ୍ ବି ରହିବ, ତାଙ୍କୁ ବି 5-7 ଦିନ ଦରକାର ପ୍ରିପାରେସନ୍ ପାଇଁ। ତ ସେଥିପାଇଁ ଗୋଟେ 4 ଡେଜ୍ର ଇଭେଣ୍ଟ କରିକି ତା ଦେହରୁ ସିଲେକ୍ସନ୍ କରିକି ଟିମ୍।
କେବଳ ରଣଜୀ ଟ୍ରଫି ନୁହେଁ, ଓଡ଼ିଶା କ୍ରିକେଟ ବିଗତ କିଛି ବର୍ଷ ଭିତରେ ପ୍ରାୟ ସବୁ ବୟସ ବର୍ଗର ଜାତୀୟ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିପାରିନି। ଫଳରେ ଓଡ଼ିଶାର ର୍ୟାଙ୍କ ତଳକୁ ତଳ ଖସି ଚାଲିଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତଦେବ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.